ମଧ୍ୟ ଅଛି। ଅଗ୍ନି 1ରୁ ଅଗ୍ନି 4 ପର୍ଯ୍ୟନ୍ତ କ୍ଷେପଣାସ୍ତ୍ରଗୁଡ଼ିକର ଲକ୍ଷ୍ୟଭେଦ କ୍ଷମତା 700 କିଲୋମିଟରରୁ 3500 କିଲୋମିଟର ପର୍ଯ୍ୟନ୍ତ ରହିଛି। କିନ୍ତୁ ଅଗ୍ନି 5ର ଲକ୍ଷ୍ୟଭେଦ 5000 କିଲୋମିଟର ପର୍ଯ୍ୟନ୍ତ ଅଛି। ଏହାର ଲକ୍ଷ୍ୟଭେଦ କ୍ଷମତା ଚୀନର ଉତ୍ତର ଏବଂ ୟୁରୋପର କିଛି ଅଂଶ ସମେତ ଏସିଆକୁ ଅନ୍ତର୍ଭୁକ୍ତ କରେ। ଗତ ବର୍ଷ ଡିସେମ୍ବରରେ ଭାରତର ପରମାଣୁ ସକ୍ଷମ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ଅଗ୍ନି 5ର ସଫଳ ପରୀକ୍ଷଣ ହୋଇଥିଲା। ଭାରତ ଗତ 2 ଦଶନ୍ଧି ଧରି ବିଭିନ୍ନ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ଉପରେ କାମ କରିଆସୁଛି। ଏହା ବ୍ୟତୀତ ଭାରତ ଶକ୍ତିଶାଳୀ ପ୍ରତିରକ୍ଷା ଉତ୍ପାଦ ଏବଂ ସମ୍ପର୍କିତ ପ୍ଲାଟଫର୍ମ ବିକାଶ କରିବାରେ ମଧ୍ୟ ନିୟୋଜିତ ଅଛି। ଭାରତ ରଣନୈତିକ କ୍ଷମତା ବୃଦ୍ଧି କରିବା ଉପରେ ଧ୍ୟାନ କେନ୍ଦ୍ରିତ କରିଛି। ଏହି ପ୍ରୟାସର ଅଂଶ ସ୍ୱରୂପ ଭାରତ ଅଗ୍ନି ସିରିଜର କ୍ଷେପଣାସ୍ତ୍ରର ବିଭିନ୍ନ ପ୍ରକାର ବିକଶିତ କରିଛି। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।